ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ କରୋନା ତାର କାୟା ବିସ୍ତାର କରିଚାଲିଛି। ସହରରେ ଜନଗହଳି ବୃଦ୍ଧି ପାଉଥିବାରୁ କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଉମରକୋଟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ମାସ୍କ ଓ ହେଲମେଟ ଯାଞ୍ଚ କାର୍ଯ୍ୟକ୍ରମ। କିଛି ଅମାନିଆ ମାସ୍କ ନ ପିନ୍ଧି ତଣ୍ଡ ଗଣିଥିବା ବେଳେ କିଛି ଲୋକ ମାସ୍କ ପିନ୍ଧି ତଣ୍ଡ ଗଣିଥିଲେ। ପ୍ରଶାସନର ନିୟମ ଅନୁଯାୟୀ ମାସ୍କ ମୁହଁର ପାଟି ଓ ନାକକୁ ଘୋଡ଼ାଇ ରଖିବା ପାଇଁ ନିୟମ ରହିଥିବା ବେଳେ କିଛି ଅମାନିଆ ପାଟି ଓ ନାକକୁ ନ ଘୋଡ଼ାଇ ପାଟି ତଳେ ରଖି ତଣ୍ଡ ଗଣିଥିଲେ। ଏହି ମାସ୍କ ଚେକିଂ କାର୍ଯ୍ୟକ୍ରମରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ, ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ଓ ଉମରକୋଟ ପୋଲିସ କର୍ମଚାରୀ ଏହି ଚେକିଂ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ଚେକିଂ ସମୟରେ ବିନା ମାସ୍କରେ ଥିବା ବ୍ୟକ୍ତିଙ୍କଠାରୁ 200 ଟଙ୍କା ଓ ବିନା ହେଲମେଟରେ ଗାଡ଼ି ଚାଳକଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ମାସ୍କ ଚେକିଂ ବାବଦକୁ 21,300 ଟଙ୍କା ଆଦାୟ କରାଯାଇଥିବା ବେଳେ ହେଲମେଟ ପାଇଁ 23,000 ଟଙ୍କା ଆଦାୟ କରାଯାଇଛି। ବୁଦ୍ଧିଜୀବୀଙ୍କ ଅନୁସାରେ ଯଦି ଏମିତି ଚେକିଂ ହୁଏ, ତାହେଲେ କରୋନା ସଂକ୍ରମଣ ବ୍ୟାପିବାରୁ କିଛିଟା ରୋକାଯାଇପାରିବ। ଅନ୍ୟପଟେ ପ୍ରଶାସନ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବି କଡ଼ାକଡ଼ି ଚେକିଂ କରିବା ପାଇଁ ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଅଧିକାରୀଙ୍କ କହିବା ଅନୁଯାୟୀ ଯାଞ୍ଚ ପ୍ରକ୍ରିୟା ଆଗକୁ ଆହୁରି କଡ଼ାକଡ଼ି କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଅନ୍ତରାଜ୍ୟ ବସ୍ ଚାଳକଙ୍କୁ ଯାଞ୍ଚ କରିବା ସହ ସୀମାଗୁଡ଼ିକରେ ଚେକପୋଷ୍ଟ ଗୁଡ଼ିକ କରି ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଭାସ୍କର ରୋହିତ।
ଯେ ଆମର ବାହାର ଛତିଶଗଡ଼ ରାଜ୍ୟରେ ବି ବହୁତ କରୋନା ବଢ଼ୁଛି, ସେଥିପାଇଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ୱାସିଂ କରିବା ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଦୋକାନ ବଜାରରେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବେ, ସେଥିପାଇଁ ଆମେ ଜିଲ୍ଲାରେ ବି ଏନଫୋର୍ସମେଣ୍ଟ ଜାରି ରହିଛି। ସେଥିରେ ଆମର ଜିଲ୍ଲାପାଳ ଏବେ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ ବାହାର ରାଜ୍ୟ ହାଇଦ୍ରାବାଦ ବା ରାୟପୁର ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଚାଲିଛି, ସେଥିପାଇଁ ତାଙ୍କର ଆମ ଆସୋସିଏସନ୍କୁ ବି ଅନୁରୋଧ କରାଯାଇଛି ଯେ ଯେଉଁ ପାସେଞ୍ଜର ମାନେ ଡେଲି ଯିବା ଆସିବା କରୁଛନ୍ତି, ତାଙ୍କର ଡିଟେଲ୍ ଆମକୁ ଗୋଟେ ତାଲିକା ଦେବେ। ତାଙ୍କର ଯଦି କୌଣସି ପରବର୍ତ୍ତୀ ସମୟରେ ଯଦି ପଜିଟିଭ୍ ବାହାରେ, ତାଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ଅନ୍ୟାନ୍ୟ କରିବା ପାଇଁ ଆମକୁ ସୁବିଧା ହେବା ପାଇଁ ସେଥିପାଇଁ ବି ଆମେ ବ୍ୟବସ୍ଥା କରୁଛୁ। ସେଥିପାଇଁ ଆମେ ଭାବୁଛୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି, ଏସ୍ପିଙ୍କ ସହ ଆଲୋଚନା କରିକି ଆମର ଯେଉଁ ବର୍ଡ଼ର ଏରିଆ ଚେକିଂ ପଏଣ୍ଟ ଅଛି ବିଭିନ୍ନ ଜାଗାରେ, ତାକୁ ଆମେ କେମିତି ଚେକ୍ ପଏଣ୍ଟ ରଖିକି ତଦାରଖ କରିବା ବୋଲି ଆମେ ତାକୁ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।